ପ୍ରଭାତମ ପିଲାମାନେ, ଆମେ ଆଜି ଏ ଯେଉଁ ପଇଡ଼ର ଚିତ୍ର ଦେଖୁଛେ, ଏଇ ଚିତ୍ରଟିକୁ ଆମେ ଆଜି ଅଭ୍ୟାସ କରିବା। ପ୍ରଥମରୁ ମୁଁ ତୁମକୁ ପଇଡ଼ ଚିତ୍ରଟି କିଭଳି ହେବ ତିନୋଟି ସୋପାନ ମାଧ୍ୟମରେ କହିଦେଇଥିଲି। ଆଜି ସେ ପଇଡ଼ର ପ୍ରଥମେ କେମିତି ପ୍ରଥମ ସୋପାନରେ ଉପର ଅଂଶ କଲ, ତାପରେ ତଳ ଅଂଶ କଲ, ଦ୍ୱିତୀୟ ସୋପାନରେ ଏ ଯେଉଁ ମଝି ପୋର୍ସନରେ କ'ଣ କଲ, ତାକୁ ଯୋଗ କଲ। ଏଇଭଳି ଭି ସେପ୍ ନେଇକି ତାକୁ ଯୋଗ କଲ। ତାପରେ ତାର ପାଖୁଡ଼ା କରିବା ପାଇଁ ଏଇଠି ଦୁଇଟି ଛୋଟ ଛୋଟ ବିନ୍ଦୁ ଦେଇ ତା ମୁଣ୍ଡ ପାଖରେ ଏକାଠି କଲ। ତାପରେ ଏପଟେ ଦୁଇଟି ଡେମ୍ଫ କଲ। ତୃତୀୟ ସୋପାନରେ ଆମେ ସେଇଭଳି ଆମେ ଯୋଗ କରିସାରିଛେ, ତାକୁ କ'ଣ କରିବା ନା ପଇଡ଼ ଉପରେ ଯେଉଁ ଚୋପା ଭଳି ଥାଏ ତାକୁ କରିଦେବା। ତାପରେ ଦୁଇ ପଟେ ଦୁଇଟି ଡେମ୍ଫ ଥାଏ ତାକୁ କରିଦେଲେ। ଏବେ ଆମେ ଏ ପଇଡ଼ ଚିତ୍ରଟିକୁ ଯେଉଁ ଦେଖୁଛ, ସେ ପଇଡ଼ ଚିତ୍ରଟିକୁ ରଙ୍ଗ ଦେବା ଶିଖିବା। ରଙ୍ଗ ଦେବା ଶିଖିଲେ ଆମର କ'ଣ ହେବ, ଆମର ଯେଉଁ ଆସୁଛି ବାର୍ଷିକ ପରୀକ୍ଷାରେ ଆମେ ଏଇ ପଇଡ଼ ଚିତ୍ରରେ ରଙ୍ଗ ଦେବା। କେମିତି ରଙ୍ଗ ଦେବା, ରଙ୍ଗ ଦେଲେ କେମିତି ସୁନ୍ଦର ଦେଖାଯିବ ସେଇଭଳି କରିବା। ଦେଖ ପିଲାମାନେ, ଆମର ଏଇ ଯେଉଁ ପଇଡ଼ ଚିତ୍ରରେ ପ୍ରଥମେ ଆମେ ଏଇ ନୀଳ ରଙ୍ଗଟିକୁ ଭଲ ଭାବରେ ମେସେଜ କରିକି ଦେବା। ହେଲା, ଦେଖୁଛ, ଏଇଭଳି ବାହାରକୁ ରଙ୍ଗ ଯେଭଳି ଯିବ ନାହିଁ, ଏଇଭଳି ତୁମମାନେ ଚାରିକଡ଼ ଟିକେ ଡିପ୍ କରିବ, ସାଇଡ଼୍ ଗୁଡ଼ାକ, ମଝିଟା ଟିକେ ହାଲକା ଦେବ। ଏଇଭଳି ତୁମମାନେ ରଙ୍ଗ ଦେବା ଅଭ୍ୟାସ କରିବ। ଏଇଭଳି ତୁମେ ରଙ୍ଗ ଦେଲ। ତାପରେ ଏଇ ଯେଉଁ ପାଖୁଡ଼ାଟିକୁ କ'ଣ କରିବ, ମାଟିଆ କଲର୍ ଦେବ, ତା ଚୋପଟି ମାଟିଆ କଲର୍। ଏଇଭଳି ଧୀରେ ଧୀରେ ଯେଉଁଭଳି ଭାବେ ରଙ୍ଗଟି ବାହାରକୁ ନଯିବ, ଏଇଭଳି ତା ଚୋପାଟିକୁ ଏଇ କଲର୍ ଦେଇଦେଲ। ତାପରେ ସେଇ ମାଟିଆ ରଙ୍ଗ ତା ଡେମ୍ଫରେ, ଦୁଇଟି ଡେମ୍ଫରେ ମାଟିଆ ରଙ୍ଗକୁ ଦେଇଦେବ, ଯେଭଳି ବାହାରକୁ ଯିବ ନାହିଁ। ହେଲା, ଏଇଭଳି ଭାବେ ତମେ ରଙ୍ଗ ଦେବା ଅଭ୍ୟାସ କରିବ। ଏଗୁଡ଼ିକ ଯେମିତି ଫାଙ୍କା ନ ରହିବ, ରଙ୍ଗଟିକୁ ସେଇଭଳି ଭଲ ଭାବରେ ମେସେଜ କରିବ, ଯେମିତି ଫାଙ୍କା ନ ରହିବ। ଧଳାଳିଆ ନ ଦେଖାଯିବ, ସେଇଭଳି ରଙ୍ଗଟିକୁ ମେସେଜ କରିବା ଦରକାର। ଏଇଭଳି ଭାବେ ତୁମେମାନେ ପଇଡ଼ ଚିତ୍ରରେ ରଙ୍ଗ ଦେବା ଅଭ୍ୟାସ କରିବ। ମୋ ପାଖକୁ ରଙ୍ଗ ଦେଇ, ଖାତାରେ ରଙ୍ଗ ଦେଇ ପଇଡ଼ ଚିତ୍ର କରିବ। ରଙ୍ଗ ଦେଇ ମୋ ପାଖକୁ ସନ୍ଧ୍ୟାରେ, ସନ୍ଧ୍ୟା 6ଟା ବେଳେ ପଠାଇବ। ଧନ୍ୟବାଦ।